ନମସ୍କାର, ଜୟ ଜଗନ୍ନାଥ। କୁଇନ୍ସ ଇନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶ୍ରୀମନ୍ଦିରରେ ପ୍ରସ୍ତୁତ ହୋଇଥିବା 56 ଭୋଗ ମଧ୍ୟରୁ ଗୋଟିଏ ଭୋଗ ବନାଇବା। ତାର ନାମ ହେଉଛି ବେସର। ମହାପ୍ରସାଦର ସ୍ଥାନ, ସ୍ୱାଦ ସ୍ୱତନ୍ତ୍ର ଓ ନିଆରା। ଆମେ ଏହାକୁ କେବେ ବି ମହାପ୍ରସାଦ ସହିତ ତୁଳନା କରିପାରିବା ନାହିଁ। ଏଇଟା ମୋର ଗୋଟେ ଛୋଟିଆ ପ୍ରୟାସ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ବେସର। ବେସର ବନାଇବା ପାଇଁ ପ୍ରଥମେ ଆମେ ଗୋଟେ ମସଲା ପ୍ରସ୍ତୁତ କରିନେବା। ତ ସେଥିପାଇଁ ଆମକୁ ଏଇସବୁ ଇନଗ୍ରେଡ଼ିଏଣ୍ଟ ଦରକାର। ମୁଁ ନେଇଛି ସୋରିଷ ଏଠି 2 ଚାମଚ, ଜିରା 2 ଚାମଚ, ପାନମଧୁରୀ 1 ଚାମଚ, ପାଖାପାଖି 20ଟି ନେଇଛି ଗୋଲମରିଚ, ଆଉ 1 ଇଞ୍ଚର ଅଦା ଆଉ 2 ଚାମଚ ନଡ଼ିଆ ନେଇଛି। ପ୍ରଥମେ ଆମେ ଶୁଖିଲା ମସଲା ସବୁ ଗୋଟେ ବୋଲରେ 15 ମିନିଟ୍ ପାଇଁ ପାଣିରେ ବତୁରାଇ ନେବା। ଏବେ ମୁଁ ଏସବୁକୁ ପାଣିରେ ବତୁରାଇ ନେଇଛି। 15 ମିନିଟ୍ ପରେ ଆମେ ଏ ମସଲାକୁ ଆଉ ନଡ଼ିଆ ଆଉ ଅଦାକୁ ନେଇକି ଗୋଟେ ସ୍ମୁଥ୍ ପେଷ୍ଟ ବନାଇ ନେବା। ଏବେ ଚାଲନ୍ତୁ ଦେଖିନେବା ଆମେ କ'ଣ ସବୁ ପରିବା ୟୁଜ୍ କରିବା। ଆମର ଶ୍ରୀମନ୍ଦିରରେ ବେସର ପ୍ରସ୍ତୁତ ହେଲାବେଳେ କୌଣସି ବିଦେଶୀ ପରିବା ୟୁଜ୍ ହୁଏନି, ଯାହାକି ଆଳୁ, ବାଇଗଣ, ଟମାଟୋ, କୋବି, ଏଇସବୁ ଦେଶୀ ପରିବାକୁ ନେଇକି ଆମର ବେସର ପ୍ରସ୍ତୁତ ହୁଏ। ତ ସେଥିପାଇଁ ମୁଁ ନେଇଛି କିଛି ଝୁଡ଼ଙ୍ଗ, ଏମିତି ବଡ଼ ବଡ଼ କରି କାଟି ନେଇଛି, କିଛି କାଙ୍କଡ଼, କିଛି କଖାରୁ ଆଉ କିଛି ପୋଟଳ, ଆଉ କଞ୍ଚା କଦଳୀକୁ ମୁଁ କାଟିକି ଏମିତି ହଳଦୀ ପାଣିରେ ପକାଇ ନେଇଛି, ଯାହାକି ଏଇଟା ଆମର କଳା ପଡ଼ିବନି। ଆଉ କିଛି ସାରୁ ନେଇଛି, କିଛି ମାଟି ଆଳୁ, କିଛି ମୂଳା। ଆପଣ ଚାହିଁଲେ କନ୍ଦମୂଳ ବି ୟୁଜ୍ କରିପାରିବେ। ଆଉ ଗୋଟେ ବୋଲରେ ହାଫ୍ ବାଉଲ୍ ମୁଁ କଳା ଚଣା ନେଇଛି, ଯାହାକୁ କି ମୁଁ 7ରୁ 8 ଘଣ୍ଟା ପାଇଁ ପାଣିରେ ବତୁରାଇ ରଖିଥିଲି। ଏବେ ଚାଲନ୍ତୁ ଦେଖିନେବା ଆମର ଅନ୍ୟାନ୍ୟ ଇନଗ୍ରେଡ଼ିଏଣ୍ଟ। ତ ମୁଁ ଏଠି ଗୋଟେ ବୋଲ୍ ନେଇଛି, କିଛି ନଡ଼ିଆ କୋରା ଆଉ କିଛି ବଡ଼ି ମୁଁ ନେଇଛି, ଯାହାକି ଏଥିରେ ଆମର ନାଡ଼ି ବଡ଼ି ୟୁଜ୍ ହୁଏ ଶ୍ରୀମନ୍ଦିରରେ, କିନ୍ତୁ ମୋତେ ସେଇଟା ମିଳିଲାନି, ତ ମୁଁ ଏଇ ବଡ଼ିକୁ ନେଇଛି। ଆଉ 2 ଚାମଚ ଗୁଡ଼ ନେଇଛି, ସ୍ୱାଦ ଅନୁଯାୟୀ ଲୁଣ, ସ୍ୱାଦ ଅନୁଯାୟୀ ହଳଦୀ। ଆଉ ଆମର ଛୁଙ୍କ କରିବା ପାଇଁ ମୁଁ ନେଇଛି ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା ଆଉ ହିଙ୍ଗୁ ନେଇଛି, ଆଉ 3 ଚାମଚ ମୁଁ ଗୁଆ ଘିଅ ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଦେଖନ୍ତୁ, ବେସର ପାଇଁ ଆମର ମସଲାଟି ପ୍ରସ୍ତୁତ ହୋଇଗଲା। ମୁଁ ପୁରା ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡ କରି ନେଇଛି। ଏମିତି ଚିକଣ କରିକି ଗ୍ରାଇଣ୍ଡ କରିନେବେ। ତ ଚାଲନ୍ତୁ ତାହେଲେ ଏବେ ଆମେ ବେସର ବନାଇବା ଷ୍ଟାର୍ଟ କରିବା। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼ାଇ ବସେଇ ନେଇଛି। ଆପଣ ଚାହିଁଲେ ଡେକ୍ଚି କିମ୍ବା ମାଟି ପାତ୍ରରେ କରିପାରିବେ। ଶ୍ରୀମନ୍ଦିରରେ ତ ଆମର ସବୁ ଜିନିଷ ମାଟି ପାତ୍ରରେ ହୋଇଥାଏ, ଯାହାକି ତାର ସ୍ୱାଦ ତ ପୁରା ନିଆରା। ତ ଏବେ ଆମର କଡ଼େଇ ଗରମ ହେଇଗଲାଣି। ଏବେ ମୁଁ ଏଥିରେ 2 ଚାମଚ ଘିଅ ଦେଇ ଦେଉଛି। ଘିଅକୁ ମେଲ୍ଟ ହେବା ପାଇଁ ଦେବା। ଏବେ ଆମର ଘିଅ ଗରମ ହୋଇ ଆସିଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ଏବେ ମୁଁ 2.5 ଗ୍ଲାସ୍ ପାଣି ଦେଇଦେଲି। ତ ଆପଣ ଆପଣଙ୍କ ପରିବାର କ୍ୱାଣ୍ଟିଟି ଦେଖିକି ପାଣି ଦେବେ, ଯେମିତିକି ସବୁ ପରିବା ଆପଣଙ୍କର ବୁଡ଼ିକି ରହୁଥିବ। ଏବେ ଆମେ ବତୁରାଇ ରଖିଥିବା କଳା ଚଣାକୁ ଦେଇଦେବା। ଏବେ ହଳଦୀ ଆଉ ଲୁଣକୁ ସବୁ ସ୍ୱାଦ ଅନୁଯାୟୀ ଆମେ ଦେଇଦେବା। ଆପଣ ଆପଣଙ୍କର ପରିବା ଦେଖିକି ଦେବେ। ଯେହେତୁ ଆମର କଳା ଚଣାଟା ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ତ ସେଥିପାଇଁ ଆମେ ଫାଷ୍ଟ ଚଣାକୁ ଦେଇଦେଲେ। ତ ଏବେ ଆମେ ଗୋଟେ ଘୋଡ଼ଣୀ ଦ୍ୱାରା ଆକୁ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ସିଝାଇ ନେବା। ଏବେ ଆମର 5 ମିନିଟ୍ ହୋଇଗଲାଣି। ତ ଚାଲନ୍ତୁ ଚେକ୍ କରିନେବା। ତ ଦେଖନ୍ତୁ, ଆମର ଚଣା ପୁରା ଫୁଟି ଆସିଲାଣି। ଏବେ ଆମେ ପ୍ରସ୍ତୁତ କରିଥିବା ମସଲାକୁ ଦେଇଦେବା। ଏବେ ଆମେ ସବୁ ପରିବାକୁ ଦେଇଦେବା। କିନ୍ତୁ ଶ୍ରୀମନ୍ଦିରରେ ଯେତେବେଳେ ଆମର ବେସର ପ୍ରସ୍ତୁତ ହୁଏ, ସେମାନେ ଏକାବେଳେ ଚଣା, ପରିବା ସବୁକୁ ଦେଇଦିଅନ୍ତି, ଯାହାକି ବହୁତ ଭଲ ଭାବରେ ବେସର ବନିଯାଇଥାଏ। ଏଇଟା ତ ଆମର ପ୍ରଭୁ ଜଗନ୍ନାଥଙ୍କ ଲୀଳା।
ଏବେ ମୁଁ ସବୁ ପରିବାକୁ ପକାଇ ନେଇଛି। କିନ୍ତୁ ଆମର ଶ୍ରୀମନ୍ଦିରରେ ଯେତେବେଳେ ମହାପ୍ରସାଦ ପ୍ରସ୍ତୁତ ହୁଏ, ସେମାନେ କୌଣସି ଚାମଚ ଦ୍ୱାରା ଆକୁ ଗୋଳାନ୍ତିନି କି କେବେ ବି କୌଣସି ଘୋଡ଼ଣୀ ଦ୍ୱାରା ଘୋଡ଼ାଯାଏନି। କିନ୍ତୁ ଆମେ ଯେହେତୁ ଘରେ ବନାଉଛେ, ତ ଆମେ ହାଲକା ଟିକେ ଆକୁ ଗୋଳାଇ ନେବା ଆଉ ଆର ଘୋଡ଼ାଣି ଦେଇକି ଆମେ ମିଡ଼ିୟମରୁ ହାଇ ଫ୍ଲେମ୍ରେ 15 ମିନିଟ୍ ପାଇଁ ପରିବାକୁ ସିଝିବାକୁ ଛାଡ଼ିବା। ଏବେ ଆମର 15 ମିନିଟ୍ ହୋଇଗଲାଣି, ଚାଲନ୍ତୁ ଚେକ୍ କରିନେବା। ତ ଦେଖନ୍ତୁ, ପରିବା ଆମର ଅଧାରୁ ଅଧିକ, ପ୍ରାୟ 60% ପୁରା ସିଝି ଯାଇଛି। ତ ଏଇ ସମୟରେ ଆମେ ରଖିଥିବା ବଡ଼ିକୁ ଦେଇଦେବା। 2 ଚାମଚ ଗୁଡ଼ ରଖିଥିଲେ ତାକୁ ଦେଇଦେବା। ଆପଣ ଜାଣିଥିବେ, ଶ୍ରୀମନ୍ଦିରର ବେସର ଆମକୁ ଟିକେ ଟିକେ ମିଠା ଲାଗେ, ତ ସେମାନେ ଏଇ ଗୁଡ଼କୁ ହିଁ ୟୁଜ୍ କରନ୍ତି। ଏବେ ଆମେ ନଡ଼ିଆ କୋରାକୁ ଦେଇଦେବା। ସବୁକୁ ଏମିତି ଟିକେ ଭଲ ଭାବରେ ଗୋଳାଇ ନେବା। ଏବେ ଆମେ ଆଉ ଲିଡ୍ ଦେବାନି, ଆଉ ମିଡ଼ିୟମରୁ ହାଇ ଫ୍ଲେମ୍ରେ 10 ମିନିଟ୍ ପାଇଁ ଏସବୁକୁ ସିଝିବାକୁ ଛାଡ଼ିବା। ଏବେ ଆମର 10 ମିନିଟ୍ ହୋଇଗଲାଣି। ତ ଚାଲନ୍ତୁ ଚେକ୍ କରିନେବା ଆମର ପରିବା ସିଝିଛି କି ନାହିଁ। ତ ଦେଖନ୍ତୁ, ପରିବା ପୁରା କମ୍ପ୍ଲିଟଲି ଭଲ ଭାବରେ ସିଝି ଯାଇଛି ଆଉ ବଡ଼ି ବି ଆମର ଦେଖି ନିଅନ୍ତୁ, ପୁରା ଭଲ ଭାବରେ ଫୁଲି ଯାଇଛି।
ଏବେ ଆମେ ହେଙ୍ଗୁ ଦେଇଦେବା, ଯାହାକି ଟେଷ୍ଟ ଆଉ ସ୍ମେଲ୍ ବହୁତ ଭଲ ଆସିବ।
ଏବେ ଆମେ ଛୁଙ୍କ ଦେଇଦେବା। ଦେଖନ୍ତୁ, କଞ୍ଚା ଜିରା ଆଉ ସୋରିଷ ଯେଉଁ ଆମେ ନେଇଥିଲେ ତାକୁ ଦେଇଦେବା। ଘିଅକୁ ଆମେ ଗରମ କରିକି ଆଣିକି ଏଥିରେ ଦେଇଦେବା। ଏବେ ଘିଅକୁ ଆମେ ଗରମ କରିକି ଏଥିରେ ଦେଇଦେବା। ତ ଏଇଭଳି ଆମର ଶ୍ରୀମନ୍ଦିରରେ ଛୁଙ୍କ ଦିଆଯାଏ। ଆମେ ଯେମିତି ଘରେ ଘିଅରେ ଜିରା ସୋରିଷ ଫୁଟାନ୍ତି, ତ ସେମିତି ହୁଏନି। ଏଇଭଳି ଭାବରେ ଆମର ଶ୍ରୀମନ୍ଦିରରେ ଛୁଙ୍କ ଦିଆଯାଏ। ଶ୍ରୀମନ୍ଦିରରେ କେବେ ବି ଆମର ନାଲି ଶୁଖିଲା ଲଙ୍କା ବି ୟୁଜ୍ ହୁଏନି। ତ ଏବେ ଆକୁ ସବୁକୁ ଆମେ ଭଲ ଭାବରେ ଗୋଳାଇ ନେବା। ତ ଏବେ ଦେଖନ୍ତୁ, ଆମ ବେସରର କନସିଷ୍ଟେନ୍ସି କେମିତି ରହିଛି, ପୁରା ଠିକ୍ ଅଛି। ତ ଏଇ ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତ ଆକୁ ଆମେ ଏବେ 10ରୁ 15 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଯାହାକି ଆମର ଆହୁରି ଏଇଟା ଗାଢ଼ା ହୋଇଯିବ, ଯେହେତୁ ଆମେ ସାରୁ ବଡ଼ି ପକେଇଛେ। ଏବେ ଆମର ପାଖାପାଖି 15 ମିନିଟ୍ ହେଇଗଲାଣି ଆଉ ଏଇଟା ପୁରା ଥଣ୍ଡା ହୋଇ ଆସିଲାଣି। ତ ଚାଲନ୍ତୁ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ବେସର। ଆପଣ ଏମିତି ଉପାୟରେ ନିଶ୍ଚିତ ଥରେ ବନାନ୍ତୁ ଆଉ ଆପଣଙ୍କର ରେସିପିଟି କେମିତି ହେଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ପୁଣି ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ରେସିପି ନେଇକି ଆସିବି। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।